ଫେରୁଥିଲେ ପାକିସ୍ତାନ, ହେଲେ ଅଟାରି ସୀମାରେ ଚାଲିଗଲା ଜୀବନ। ପେହେଲଗାମ ହମଲା ପରେ କଡ଼ା ଆକ୍ସନ ନେଇଛି ଭାରତ। ପାକିସ୍ତାନୀ ନାଗରିକ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲା ଭାରତ। ଏହାପରେ ଆରମ୍ଭ ହୋଇଯାଇଥିଲା ପଦକ୍ଷେପ। ଦେଶରେ ଥିବା ପାକିସ୍ତାନ ନାଗରିକଙ୍କୁ ଖୋଜି ଖୋଜି ଚିହ୍ନଟ କରିଥିଲା ପୁଲିସ। ନୋଟିସ୍ ଦେବା ସହ ସୀମାକୁ ଆଣିବାକୁ ସବୁ ବ୍ୟବସ୍ଥା କରାଯାଇଥିଲା। ଏହାରି ଭିତରେ ଦୁଃଖଦ ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ଶ୍ରୀନଗରରୁ ପାକିସ୍ତାନକୁ ପ୍ରତ୍ୟର୍ପଣ ପାଇଁ ଅଟାରି ସୀମାକୁ ଅଣାଯାଇଥିବା ଜଣେ ବୃଦ୍ଧଙ୍କର ହୃଦଘାତ ହୋଇଛି, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ନାଁ ଅବଦୁଲ ୱାହିଦ ବୋଲି ଜଣାପଡ଼ିଛି। ସେ ବହୁତ ଦିନ ଧରି ଶ୍ରୀନଗରରେ ରହୁଥିଲେ। ତେବେ କୁହାଯାଉଛି ଯେ ଅବଦୁଲ ୱାହିଦ ଜଣେ ହୃଦରୋଗୀ ଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ବୁଧବାର ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ତାଙ୍କୁ ଅଟାରି ସୀମାରେ ପାକିସ୍ତାନ ପଠାଇବା ପାଇଁ ପୁଲିସ ସୁରକ୍ଷାରେ ଶ୍ରୀନଗରରୁ ଅଣାଯାଇଥିଲା। ଯେତେବେଳେ ସେ ଅଟାରି ସୀମାରେ ପହଞ୍ଚିଥିଲେ, ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଥିଲା। ସେତେବେଳେ ତାଙ୍କୁ ହୃଦଘାତ ହୋଇଥିଲା। ଏହାପରେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୁଲିସ ଦ୍ୱାରା ମୃତଦେହର ପୋଷ୍ଟମର୍ଟମ ଏବେ କରାଯାଉଛି। ଏହାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।